ମୁଁ ତୁମକୁ କ'ଣ କହିଲି? ତମେ ଖାଇବା ଷ୍ଟାର୍ଟ କର, ତାପରେ ମୁଁ ଖାଇବି।
ହଁ ଯେ, ଟିଫିନ୍ କିଏ ନେଇକି ଆସିଥିଲା? ମିଶିକି ଡିନର କରିବା ବୋଲି କିଏ କହିଥିଲା?
ମୁଁ ତୁମକୁ କହିଲି ଟି ତମେ ଫାର୍ଷ୍ଟ ଖାଇବ ବୋଲି।
କାହିଁକି ଅଯଥାରେ ଏମିତି ଜିଦ୍ଦି କରୁଛ କହିଲ? ଖାଅ ଫାଷ୍ଟ ତମେ। କହିଲି ନା ତମେ ଆଗ ଖାଅ ବୋଲି।
ଆରେ
ଦିଦି, ମୁଁ କ'ଣ କହୁଥିଲି କି ଆପଣମାନେ ଏଇଠି ବସିକି ଖାଆନ୍ତୁ, ମୁଁ ମୋ ପ୍ଲେଟ୍ ନେଇ କେବିନ୍କୁ ପଳାଉଛି, ମୁଁ ସେଇଠି ଖାଇଦେବି। ଆପଣମାନେ ଏଇଠି ବସିକି ଖାଆନ୍ତୁ।
ଆରେ କାହିଁକି ରାହୁଲ, ଏଇଠି ବସିକି ଖାଅ, କିଛି ଅସୁବିଧା ନାହିଁ।
ନାଇଁ ଭାଇ, ମୁଁ ସେଇଠି ବସିକି ଖାଇଦେବି। କ'ଣ କଲ୍ ଫଲ୍ ଆସିବ କେତେବେଳେ, ଆପଣମାନେ ଖାଆନ୍ତୁ, ମୁଁ ଆସୁଛି।
ଆରେ
ରାହୁଲ,
ବଂଶୁ, କ'ଣ ହେଲା? ଖାଉନ କ'ଣ ପାଇଁ?
ମୁଁ ଜାଣିନି କାହିଁକି ମୋତେ ବାରମ୍ବାର ଏମିତି ଫିଲ୍ ହେଉଛି ଯେମିତି ଆମ ଉପରକୁ କିଛି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି।
ବଂଶୁ, ଯେମିତି ବି ବିପଦ ଆସୁ ଆସୁ ନା, କ'ଣ ହେଲା? ଆମେ ଦୁଇ ଜଣ ମିଶିକି ତାର ସାମ୍ନା କରିବା। ଆମର କେହି କିଛି ବି ଅସୁବିଧା କରିପାରିବେନି। ଯଦି ବି କିଛି ବିପଦ ଆସେ, ଆମେ ଦୁଇ ଜଣ ମିଶିକି ତା ସାଙ୍ଗରେ ଲଢ଼ିବା। ବାସ୍, ମୁଁ ଏବେ ଏତିକି ଚାହୁଁଛି, ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେମାନେ ଏମିତି ଏକା ସାଙ୍ଗରେ ହିଁ ରହିବା।
କ'ଣ ହେଲା? କ'ଣ ବସିକି ଚିନ୍ତା କରୁଛ?
ନା ନା ବଂଶୁ, ମୁଁ ଆକ୍ଚୁଆଲି କ'ଣ ଭାବୁଥିଲି କି, ଭାବ ଆମମାନେ ଏଇ ଡିନରଟା ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରୁଛେ, ଏକା ସାଙ୍ଗରେ ବସିଛେ, କେମିତି ଲାଗିବ?
ସମ୍ଭବ, ତମେ ବୋଧେ ଭୁଲି ଯାଉଛ ତମେ ଏବେ କୋଉଠି ଅଛ। ଆରେ ବାବା, ତମେ ଏବେ ପୋଲିସ ଷ୍ଟେସନରେ ଅଛ। ତମ ଭାବନାରୁ ବାହାରିକି ଟିକେ ଆଖି ଖୋଲିକି ଚାରିଆଡ଼େ ଦେଖ ଯେ କୋଉଠି ବସିଛ ତମେ। ରାହୁଲ, ସକାଳ ହେଇଗଲାଣି ବୋଧେ।
ମୁଁ କ'ଣ କହୁଥିଲି କି ଆପଣ ସମ୍ଭବ ଭାଇ ଏବେ ଘରକୁ ଚାଲିଯାଆନ୍ତୁ, ଘରକୁ ଯାଇ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସନ୍ତୁ।
ନାଇଁ ରାହୁଲ, ମୋତେ ଆଉ କିଛି ବି କରିବାର ଇଚ୍ଛା ହେଉନି। ଭବାନୀ ପାହାଡ଼ ସିଂ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ, ମୁଁ ତ ସେ ଚ୍ୟାଲେଞ୍ଜଟା ମୋର ଫୁଲଫିଲ୍ କରିପାରିଲିନି। ଏବେ ଆଉ ଘରକୁ ଯାଇକି ଲାଭ କ'ଣ?
ବଂଶୁ, ମୁଁ ତମ କଥା ବୁଝିପାରୁଛି ବଂଶୁ, କିନ୍ତୁ ରାହୁଲ ଯାହା କହୁଛନ୍ତି କିଛି ଭୁଲ କଥା କହୁନାହାନ୍ତି। ଦେଖ, ରାତି ସାରା ତମେ ଶୋଇନ, ଏଠି ବସିକି ଅଛ, ଆଉ ଯଦି ତମେ ପୁରା ଟାଇମ୍ ଏମିତି ଏଠି ବସିକି ରହିବ ତାହେଲେ ଦେହଟା ଖରାପ ହେଇଯିବ।